କଟକ ଜଗତପୁର ପୀରବଜାର ମେଲଣ ପଡ଼ିଆରେ ଜମୁଛି ମା ଖୁଦୁରୁକୁଣୀଦେବୀଙ୍କ ଭାସାଣୀ। ମା ଖୁଦୁରୁକୁଣୀ ଯାତ୍ରା କମିଟି ପୀରବଜାର ପକ୍ଷରୁ ଖଲିଫା ସାହି, ଭାଗବତ ସାହି, ବାରିକ ସାହି, ମଙ୍ଗଳା ସାହି, ଖର୍ଦା ସାହି, ସାମଲ ସାହି, ପାଟରା ସାହି, ଅଣ୍ଡେଇ ସାହି, କଣିବଟି ସ୍ଥାନପତି ମେଢ଼ଗୁଡ଼ିକ ପଡ଼ିଆରେ ଏକତ୍ରିତ ହୋଇଛନ୍ତି। ଏହି ମେଳଣ ସାରା ରାତି ଚାଲିବା ପରେ ସକାଳ ହେଲେ ମାଙ୍କର ବିସର୍ଜନ କରାଯିବ।
ଯାତ୍ରା ହିନ୍ଦୁ ମୁସଲମାନଙ୍କର ଯାତ୍ରା ଏବଂ ଏଠି ମୁସଲମାନ ବହୁଳ ହେଇଥିବାରୁ ଆମେ ସମସ୍ତେ ଭାଇଚାରା ନେଇକିରି ଏ ଯାତ୍ରା କରିଆସୁଛୁ। ଦୀର୍ଘ 100 ବର୍ଷ ଉପରେ ଏ ଯାତ୍ରା। ପୁଲିସ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ପୁଲିସ ପ୍ରଶାସନ ଆମକୁ ବହୁତ ସହଯୋଗ କରୁଛନ୍ତି।
ପିଲାମାନେ ବହୁତ ଖୁସି ଆନନ୍ଦରେ ଏ ଉତ୍ସବଟି ପାଳନ କରୁଛନ୍ତି। ମୁଁ ଚାହୁଁଛି ଠାକୁରଙ୍କ ଦୟାରୁ ଏଇ ବର୍ଷ ହିଁ ଆରମ୍ଭ ହେଇଛି ଯେ ଏମିତି ଅନୁଷ୍ଠାନ ପ୍ରତିବର୍ଷ ଠାକୁରଙ୍କ ଦୟାରୁ ଲାଗି ରହିଥାଉ।
ଆଜ୍ଞା, 2 ବର୍ଷ ହେଲା ଏ କରୋନା ପାଇଁ ବନ୍ଦ ଥିଲା ଖୁଦୁରୁକୁଣୀ, ଆମେ ଏତେ ମନ ଦୁଃଖ ଥିଲା। ଯାଉ ଏ ବର୍ଷ ଆମ ପର୍ବ ବହୁତ 2 ବର୍ଷ ପରେ ଆମେ ପାଳନ କରୁଛୁ, ଏତେ ଖୁସି ଯେ ଆଜ୍ଞା ଇଏ ପର୍ବ ହେଉଛି ଆମର ଭାଇଚାରା ପର୍ବ, ହିନ୍ଦୁ ମୁସଲିମ ଭାଇଚାରା ପର୍ବ।